ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଏଥର ରୋଚକ ଲଢ଼େଇ ଦେଖିବାକୁ ମିଳୁଛି। କେଉଁଠି ବାପ ପୁଅ ପରସ୍ପର ବିରୋଧରେ ପ୍ରାର୍ଥୀ ତ ଆଉ କେଉଁଠି ଭାଇ ଭାଇ ଏବଂ ଦୁଇ ଯା ମଧ୍ୟରେ ମଧ୍ୟ ଲଢ଼େଇ ହେଉଛି। ଭଉଣୀ ଭଉଣୀ ମଧ୍ୟରେ ଲଢ଼େଇ ହେଉଥିବା ଦେଖିବାକୁ ମଧ୍ୟ ମିଳୁଛି। ସେହିପରି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ା ପଞ୍ଚାୟତରେ ତିନି ଭାଇଙ୍କ ମଧ୍ୟରେ ଲଢ଼େଇ ହେଉଛି। ଦୁଇ ଜଣ ଗୋଟିଏ ବାପା ମାଙ୍କ ପୁଅ ହୋଇଥିବା ବେଳେ ଆଉ ଜଣେ ଦାଦାଙ୍କ ପୁଅ। ତେବେ ଦାଦା ପୁଅ ହେଲେ ଚିତ୍ରକୋଣ୍ଡା ବିଧାୟକଙ୍କ ପୁଅ ମହେଶ ବାକା। ତେବେ ମହେଶଙ୍କ ବିରୋଧରେ ମଇଦାନରେ ଛିଡ଼ା ହୋଇଛନ୍ତି ତାଙ୍କ ବଡ଼ ବାପାଙ୍କର ଦୁଇ ପୁଅ। ତିନି ଭାଇ ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମହେଶଙ୍କ କହିବା ଅନୁସାରେ ଗଣତନ୍ତ୍ରରେ ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ରହିଛି, ତେଣୁ ସେମାନେ ପ୍ରାର୍ଥୀ ହୋଇଛନ୍ତି। ସେପଟେ ଭାଇଙ୍କ ପୁଅ କହିଛନ୍ତି ଯେ ବିଧାୟକଙ୍କର ଅତ୍ୟାଚାର ବିରୋଧରେ ସେ ଲଢ଼େଇ କରିବେ। ତେବେ ଅତ୍ୟାଚାରକୁ ଶେଷ କରି ଲୋକଙ୍କୁ ସୁଶାସନ ଏବଂ ମୌଳିକ ସୁବିଧା ଦେବାକୁ ସେ ରଣାଙ୍ଗନାକୁ ଓହ୍ଲାଇଛନ୍ତି।
ଲୋକମାନଙ୍କର ବିଭିନ୍ନ ସମସ୍ୟା ଦୀର୍ଘ ଦିନରୁ ରହିଆସିଛି। ସେସବୁକୁ ସମସ୍ୟାକୁ ସମାଧାନ କରିବା ପାଇଁ ପୂର୍ବରୁ ସମାଜସେବୀ ହିସାବରେ ମୁଁ କାମ କରୁଥିଲି। ବର୍ତ୍ତମାନ ମାଥିଲି ବ୍ଲକ ଜନସାଧାରଣମାନଙ୍କର ସମର୍ଥନ ଯେଉଁ ଆସିଛି, ତେଣୁକରି ମୁଁ ସକ୍ରିୟ ରାଜନୀତିରେ ଯିବା ପାଇଁ ମନୋନୀତ କରିଛି।
ରାଜନୀତି ଦେଖିଲି ମୋ ସାମ୍ନାରେ ମାନେ ବାପା ପୁଅଙ୍କର ରାଜନୀତିର ପ୍ରାଦୁର୍ଭାବ ମାନେ ବହୁତ ବିଶୃଙ୍ଖଳିତ ବୋଲି ମୁଁ ନିଜେ ମନେ କଲି। କାହିଁକିନା ପ୍ରତ୍ୟେକ କାର୍ଯ୍ୟ ନିଜେ ଜୋଇଁ ଝିଅ ଏବଂ ନିଜେ ପୁଅମାନେ ସମସ୍ତେ ନିଜେ ହିଁ କାମ କରୁଛନ୍ତି। ଡେଭଲପମେଣ୍ଟ ନାଁରେ ସବୁ ସମସ୍ତ କାମ ସବୁ ନିଜେ ହିଁ କରୁଛନ୍ତି, ଯାହାକି ମୋତେ ବ୍ୟଥିତ କଲା ଏବଂ ମୁଁ ସେମାନଙ୍କର ପାଇଁ ବୋଲିକି ରାଜନୀତିକୁ 2022 ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରିବାକୁ ବାଧ୍ୟ ହେଲି।